ଜଣେ ବି ହେଲେନି ଆଉଟ୍। ଆଗୁଆ ସିରିଜ୍ ଜିତିଗଲା ଭାରତ। ଜିମ୍ବାୱେକୁ ହରାଇଲା ଟିମ୍ ଇଣ୍ଡିଆ। ପିଟି ପିଟି ଜିତାଇଲେ ଦୁଇ ଓପନର। ହଁ ଦର୍ଶକ ବନ୍ଧୁ, ଗୋଟିଏ ମ୍ୟାଚ୍ ବାକି ଥାଇ ଜିମ୍ବାୱେ ବିପକ୍ଷ ଟି-20 ସିରିଜକୁ କବ୍ଜା କରିଛି ଭାରତ। ଆଜି ଚତୁର୍ଥ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଜିମ୍ବାୱେକୁ ଏକତରଫା ଭାବେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 3-1ରେ ଆଗୁଆ ଜିତି ନେଇଛି ଭାରତ। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଅଧିନାୟକ ଶୁଭମନ ଗିଲ୍ଙ୍କ ଜବରଦସ୍ତ ବ୍ୟାଟିଂ ବଳରେ 10 ୱିକେଟରେ ମ୍ୟାଚ୍ ଜିତିବା ସହ ସିରିଜ୍ ଉପରେ ବି କବ୍ଜା କରିଛି ଦଳ। ହରାରେଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଆଉ ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି ଭାରତକୁ ଦେଇଥିଲା 153 ରନ୍ର ବିଜୟ ଲକ୍ଷ୍ୟ। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା ଘରୋଇ ଦଳ। ଭାରତ ପକ୍ଷରୁ ଖଲିଲ ଅହମ୍ମଦ ଦୁଇଟି ୱିକେଟ୍ ନେଇଥିବା ବେଳେ ତୁଷାର ଦେଶପାଣ୍ଡେ, ୱାଶିଂଟନ ସୁନ୍ଦର, ଅଭିଷେକ ଶର୍ମା ଓ ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। ତେବେ ଆଇପିଏଲ୍ରେ ନିଜ ବୋଲିଂ ବଳରେ ସମସ୍ତଙ୍କୁ ପ୍ରଭାବିତ କରିଥିବା ଚେନ୍ନାଇ ସୁପର କିଙ୍ଗସର ଦ୍ରୁତ ବୋଲର ତୁଷାର ଦେଶପାଣ୍ଡେ ଆଜି ଭାରତ ପକ୍ଷରୁ ଡେବ୍ୟୁ କରିଛନ୍ତି। ଆଉ ନିଜ ପଦାର୍ପଣ ମ୍ୟାଚ୍ରେ ଜିମ୍ବାୱେ ପକ୍ଷରୁ ଆଜି ମ୍ୟାଚ୍ରେ ସର୍ବାଧିକ ରନ୍ କରିଥିବା ଅଧିନାୟକ ସିକନ୍ଦର ରାଜାଙ୍କ ୱିକେଟ୍ ଦଖଲ କରି ଅନ୍ତର୍ଜାତୀୟ ମ୍ୟାଚ୍ରେ ଖାତା ଖୋଲିଛନ୍ତି ତୁଷାର। ତେବେ ଜିମ୍ବାୱେର ସ୍କୋର 152 ରନ୍ର ଜବାବରେ ଦୁଇ ଭାରତୀୟ ଓପନରଙ୍କ ବିସ୍ଫୋରକ ତଥା ଅପରାଜିତ ଅର୍ଦ୍ଧଶତକ ବଳରେ 28ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲ 53 ବଲ୍ ଖେଳି ଦୁଇଟି ଛକା ଓ 13ଟି ଚୌକା ସହାୟତାରେ ଅପରାଜିତ 93 ରନ୍ କରିଥିବା ବେଳେ ଅଧିନାୟକ ତଥା ଅନ୍ୟତମ ଓପନର ଶୁଭମନ ଗିଲ୍ ମଧ୍ୟ ଦମଦାର ବ୍ୟାଟିଂ କରିଥିଲେ। ଗିଲ୍ 39 ବଲ୍ରୁ ଦୁଇଟି ଛକା ଓ ଛଅଟି ଚୌକା ବଳରେ 58 ରନ୍ କରି not out ରହିଥିଲେ। ଜିମ୍ବାୱେର ବୋଲରମାନେ ଗୋଟିଏ ହେଲେ ବି ଭାରତୀୟ ୱିକେଟ୍ ଦଖଲ କରିପାରିନଥିଲେ। ଶେଷରେ ଜୟସ୍ୱାଲ ଚୌକା ମାରି ଦଳକୁ ବିଜୟୀ କରାଇଥିଲେ। ତେବେ ପ୍ରଥମ ଥର ପାଇଁ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଜିମ୍ବାୱେ ଗସ୍ତରେ ଆସିଥିବା ଭାରତୀୟ ଯୁବବାହିନୀ ପ୍ରଥମ ଟି-20କୁ 13 ରନ୍ରେ ହାରି ପରାଜୟରୁ ଅଭିଯାନ ଆରମ୍ଭ କରିଥିଲା। କିନ୍ତୁ ଏହାପରେ ଦଳ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ଦ୍ୱିତୀୟ ମ୍ୟାଚ୍କୁ 100 ରନ୍ ଏବଂ ତୃତୀୟ ମ୍ୟାଚ୍କୁ 23 ରନ୍ରେ ଜିତିଥିବା ଭାରତ ଆଜି ଚତୁର୍ଥ ମ୍ୟାଚ୍କୁ 10 ୱିକେଟ୍ରେ ଜିତିନେବା ସହ ସିରିଜ୍ ଉପରେ ମଧ୍ୟ କବ୍ଜା କରିଛି। Bureau report, Odisha Bhaskar.